ହନୁମାନ ପରି ମୋହର ଭାତ ତୁମେ ତତେ କିଛି ନାହିଁ। ସକାଳ ମୁଇଁ ମୋର ପୂର୍ବୁ ଅଛି ଦୋଷ, ବାଲ୍ୟକାଳ ସୁଯୋଗରେ କରି ରାଜପାଟ। ମୋର ଲାଞ୍ଜ ବସନ ତହିଲେ ଭାରି ହେ ରାକ୍ଷସ, କୌଣସି ଅସ୍ତ୍ର ଶସ୍ତ୍ର ନ ମାରିବି ମୁହିଁ, କାରଣ ପୂର୍ବ ମୋର ରହିଅଛି ସତ୍ୟ।
ଏ ମର୍କଟ,
ମୋର ଲାଞ୍ଜ ବସ୍ତ୍ର ତହିଲେ ଢାଳି ଅଗ୍ନି ସଂଯୋଗ କଲେ ତହିଲେ ମୁଁ ହୋଇବି ବିନାଶ।
ସୈନ୍ୟବଳେ ଏ କପି କହିଲାଣି ମିଥ୍ୟା କହେ ସତ୍ୟବାଣୀ। ଶୀଘ୍ର କପି ଲାଙ୍ଗୁଡ଼ରେ ବସନ ଗୁଡ଼ାଇ ତଳେ ଢାଳି ଅଗ୍ନି ସଂଯୋଗ କର।
ଯେ ଆଦେଶ ଆଜ୍ଞା ବଳ ବଳ ଲାଞ୍ଜ ବସନ ଗୁଡ଼ାଇ ରାମ ସୁତର ବହୁତ ମହାମନ୍ତ୍ରୀ, ବିଷମ ସମସ୍ୟା ସୃଷ୍ଟି କରେ ଏହି କପି।
ସୈନ୍ୟବଳେ ଶୀଘ୍ର କପି ଲାଙ୍ଗୁଡ଼ ଭଣ୍ଡାରରୁ ନେଇ ଆଣ ବସ୍ତ୍ର। କପି ଲାଙ୍ଗୁଡ଼ରେ ଗୁଡ଼ାଇ ତଳେ ଢାଳି ଅଗ୍ନି ସଂଯୋଗ କର।
ଯେ ଆଦେଶ ହାତ ବାଟ ଦୂର କରି ମୋହନ ଆଣି କେତେ ଆଣିବା ବିଦେ ସୁଧାମ କରି ବାନ୍ଧିଦେଲେ ବସଲ ଗୁଣତି ତାହା ଦେଖି ହନୁ ନାମ ନୟନ ପରାଣି। ସେ କହୁଅଛି ମୋର କଥା ଶୁଣ ଦଶାନନ, ଏତେ ବଡ଼ ରାଜା ହୋଇ ନାହିଁ ତୋର ଜ୍ଞାନ। କପିଲାଙ୍ଗ ଗୋଟା ତୁମେ ଅଟୁ ନାହିଁ ଦୋଷ, ଧିକ ଧିକ ରାବଣରେ ଧିକ ବିଶ୍ୱାସ।
ଏ ମର୍କଟ,
ଏ ନବକ ଶତ୍ରୁ, ଏତେ ବଡ଼ ରାଜ୍ୟରେ କରୁଛୁ ରାଜତ୍ୱ, ନାହିଁ ତୋର ଜ୍ଞାନ।
ଏ ମର୍କଟ,
ସାମାନ୍ୟ କପିଲାଞ୍ଜକୁ ବସ୍ତ୍ର ନାହିଁ ତୋର।
ସୈନ୍ୟଗଣେ, ଏ କପି ଲାଙ୍ଗୁଡ଼ରେ ଛଳପଟ ଗୁଡ଼ାଇ ଅଗ୍ନି ସଂଯୋଗ କର।
ଧିକ ତୋର ବାଟ ଆଣି ମୋହନ ଗୁଡ଼ାଇ ତହିଲ ଧାଇଲ ନର।